ଘର ଆଗରେ ପଡ଼ୋଶୀଙ୍କ ପାଇଖାନା ଟାଙ୍କି, ଦୁର୍ଗନ୍ଧରେ ଅତିଷ୍ଠ ପରିବାର। 7 ବର୍ଷ ପରେ ବି ମିଳୁନି ନ୍ୟାୟ। ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ପୂଜକ ରବୀନ୍ଦ୍ର। ଜଣେ ବ୍ୟକ୍ତିଙ୍କ ଘର ଆଗରେ ପଡ଼ୋଶୀ ପାଇଖାନା ଟାଙ୍କି ନିର୍ମାଣ କରିବା ଫଳରେ ଘର ସମ୍ମୁଖ ସ୍ଥାନଟି ସନ୍ତସନ୍ତିଆ ହେବା ସହିତ ଅପରିଷ୍କାର ହୋଇପଡ଼ିଛି। ଏଥିସହିତ ଦୁର୍ଗନ୍ଧରେ ଘରେ ରହିବା କଷ୍ଟକର ହୋଇପଡ଼ୁଛି। ଏଥିରେ ଅତିଷ୍ଠ ହୋଇ ଗୃହକର୍ତ୍ତା ଜଣକ ଦୀର୍ଘ 7 ବର୍ଷ ହେବ ଏନ୍ଏସି, ବ୍ରିଟ୍, ଉପଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି ନ୍ୟାୟ ନ ମିଳିବାରୁ ଶେଷରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ଏହି ମାମଲାରେ ତଦାରଖ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଏଯାବତ୍ ସମ୍ପୃକ୍ତ ପରିବାରକୁ ନ୍ୟାୟ ମିଳିନାହିଁ। ଫଳରେ ସେ ନ୍ୟାୟ ପାଇଁ ପତ୍ର ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଗୁହାରି କରିଥିବା କହିଛନ୍ତି। ସୂଚନା ଅନୁସାରେ, ଘଟଗୋର ସାହିର ସ୍ୱର୍ଗତ ଗୌରହରି ପଣ୍ଡାଙ୍କ ପୁତ୍ର ରବୀନ୍ଦ୍ର ପଣ୍ଡା, ବୟସ 55। ତାଙ୍କ ଘର ସମ୍ମୁଖରେ ପଡ଼ୋଶୀ ଘନଶ୍ୟାମ ପଣ୍ଡା ଏକ ପାଇଖାନା ଟାଙ୍କି ତିଆରି କରିଛନ୍ତି। ଉକ୍ତ ଟାଙ୍କିରୁ ମଇଳା ପାଣି ଘର ସମ୍ମୁଖରେ ଜମା ହେବା ସହ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଫଳରେ ରବୀନ୍ଦ୍ରଙ୍କ ପରିବାର ଘରେ ରହିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏନ୍ଏସି ଠାରୁ ଆରମ୍ଭ କରି ବ୍ରିଟ୍ ଓ ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି 7 ବର୍ଷ ବିତି ଯାଇଥିଲେ ବି ତାଙ୍କୁ ନ୍ୟାୟ ନ ମିଳିବାରୁ ଶେଷରେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ମାମଲାର ତଦାରଖ କରିବା ପାଇଁ ନୀଳଗିରି ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ମାମଲାରେ ଉପଜିଲ୍ଲାପାଳ ମାସେ ମଧ୍ୟରେ ଯେପରି ମଇଳା ପାଣି ରବୀନ୍ଦ୍ରଙ୍କ ଘର ସୀମାକୁ ନଯାଏ, ସେ ନେଇ ପଦକ୍ଷେପ ନେବାକୁ ନୀଳଗିରି ଏନ୍ଏସିକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପୂଜକ ରବୀନ୍ଦ୍ର ପଣ୍ଡାଙ୍କୁ ପଚାରିବାରୁ ଗୋଟିଏ ମାସ ମଧ୍ୟରେ ତାଙ୍କୁ ନ୍ୟାୟ ନ ମିଳିଲେ ପରିବାର ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ମହାମହିମ ରାଷ୍ଟ୍ରପତିଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି। ସେପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ବଡୁ ନ୍ୟାୟାଳୟଙ୍କ ଆଦେଶ ପାଇଥିବା କହିବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହିଛନ୍ତି।
ଆଜି ଆସି ପହଞ୍ଚିଛୁ ନୀଳଗିରି ଏନ୍ଏସି ଅଧୀନସ୍ଥ 2 ନମ୍ବର ୱାର୍ଡ଼ ଘାଟସାହି ଗ୍ରାମରେ। ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଘାଟସାହି ଗ୍ରାମରେ, ଯେଉଁଠି ବାସବାସ କରୁଛନ୍ତି ରବୀନ୍ଦ୍ର ବାବୁ। ତାଙ୍କ ଘର ସମ୍ମୁଖରେ ପଡ଼ୋଶୀ ଜଣେ ପାଇଖାନା ଟାଙ୍କି କରିଛି। ଏ ଘଟଣାକୁ ନେଇକି ସେ ମଧ୍ୟ ଯେତେବେଳେ ତାଙ୍କୁ କହିଛନ୍ତି, ଗ୍ରାମବାସୀଙ୍କୁ ବୁଝେଇଛନ୍ତି, କୌଣସି ପ୍ରକାର ସେ ଲୋକ ମାନିବା ପରେ ନାହାନ୍ତି। ସେଥିପାଇଁ ରବୀନ୍ଦ୍ର ବାବୁ ନ୍ୟାୟ ପାଇଁ ସେ ଦ୍ୱାରସ୍ଥ ହୋଇଥିଲେ। ନୀଳଗିରି ଏନ୍ଏସି କୁହନ୍ତୁ, ବ୍ରିଟ୍ କୁହନ୍ତୁ, ତହସିଲଦାର କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ନୀଳଗିରି ଥାନା କୁହନ୍ତୁ, ଯେତେବେଳେ ଏସବୁ ଜାଗାରୁ ତାଙ୍କୁ ନ୍ୟାୟ ନ ମିଳିଲା, ସେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ରବୀନ୍ଦ୍ର ବାବୁଙ୍କୁ ନ୍ୟାୟ ଦେଇଥିଲେ। ତୁରନ୍ତ ପଦକ୍ଷେପ ନେବା ପାଇଁ ଉପଜିଲ୍ଲାପାଳ ଏବଂ ନୀଳଗିରି ଏନ୍ଏସିକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କୁ ଉପଜିଲ୍ଲାପାଳ ଏବଂ ନୀଳଗିରି ଏନ୍ଏସି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶରେ ମଧ୍ୟ ଚିଠି କରିଥିଲେ ପ୍ରତିପକ୍ଷକୁ ଏବଂ ସେ ଚିଠି ଫାଇଲର ନାଲି ଫିତା ତଳେ ତ ରହିଗଲା, ଚାପି ହେଇକି ରହିଗଲା। ଫଳରେ ରବୀନ୍ଦ୍ର ନ୍ୟାୟ ପାଇବାରୁ ବା ରବୀନ୍ଦ୍ର ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ରହିଥିଲେ। ଫଳରେ ରବୀନ୍ଦ୍ର ନ୍ୟାୟ ପାଇବା ପାଇଁ ପୁଣି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଯେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହେଲେ, ମାନ୍ୟବର ହାଇକୋର୍ଟ ତାହା ମଧ୍ୟ ପୁନର୍ବିଚାର କରିକି ପୁଣି ତୁରନ୍ତ ଏକ ମାସ ମଧ୍ୟରେ ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ରବୀନ୍ଦ୍ରଙ୍କୁ ଆଶ୍ୱସ୍ତି ମିଳିଛି। ତା ସହିତ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନୀଳଗିରି ଏନ୍ଏସିର ନିର୍ବାହୀ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହା ଭିତରେ 7 ଦିନ ବିତି ଯାଇଥିଲେ ମଧ୍ୟ ନୀଳଗିରି ଏନ୍ଏସିର ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏ ନେଇ ଆସନ୍ତୁ ଆମେ ସିଧାସଳଖ ରବୀନ୍ଦ୍ର ବାବୁଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ପୁଅଙ୍କ ସହିତ କଥା ହେବା, କିଭଳି ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ ଆପଣଙ୍କର ଏ ଯେଉଁ ଘର ସମ୍ମୁଖରେ ପାଇଖାନା ନିର୍ମାଣକୁ ନେଇକି ଆପଣ NAC, sub collector, high court ଏବଂ ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆପଣଙ୍କ ସପକ୍ଷରେ ଦେଇଛନ୍ତି, କ'ଣ ଘଟଣା ଅଛି, ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ।
ମୋର ଘଟଣା ହେଉଛି, ଇଟା କାନ୍ଥ କରିଥିଲୁ, ସେଥିରେ ଲିକେଜ୍ ହେଇକି ସେଟା 8 ଫୁଟ ଉଚ୍ଚତା।
କିଏ କିଏ କ'ଣ କରିଥିଲା?
ଘନଶ୍ୟାମ ପଣ୍ଡା ଏବଂ ପ୍ରଦୀପ୍ତ ପଣ୍ଡା କରୁଥିଲେ।
କ'ଣ ଅସୁବିଧା କ'ଣ ହେଉଛି?
ଲିକେଜ୍ ହେଇକି ହେଉଛି ଫାଷ୍ଟ।
ଲିକେଜ୍ ହେବା ଦ୍ୱାରା କ'ଣ ହେଉଛି?
ସେଟା ଦୁର୍ଗନ୍ଧ କରୁଛି, ବିଭିନ୍ନ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ପୂଜା କରିବା ପାଇଁ, ଜଳ ନେବା ପାଇଁ ତାକୁ ମାଣ୍ଡି ଫୁଟେଇକି ସବୁ ଆସୁଛି, ପୂଜା କରାହେଉଛି। ଆମେ ବ୍ରାହ୍ମଣ ଲୋକ।
ତ ଏହା କେତେ ଦିନ ହେଲାଣି?
6 ବର୍ଷ ପର୍ଯ୍ୟନ୍ତ।
ଏ ନେଇ ଆପଣ କାହା କାହା ଅଭିଯୋଗ?
ମୁଁ ଏନ୍ଏସିରେ କରିଛି, ଆପ୍ଲାଏ କରିଛି, ବିଟ୍ରେ ଆପ୍ଲାଏ କରିଛି, ସବ୍ କଲେକ୍ଟର ପାଇଁ ଆପ୍ଲାଏ କରିଛି, ତହସିଲଦାର ପାଖରେ ଆପ୍ଲାଏ କରିଛି, ଥାନାରେ ବି ଆପ୍ଲାଏ କରିଛି।
ତାପରେ ଆମର ଟାଉନ୍ ପ୍ଲାନିଂ ପାଖ ଆପ୍ଲାଏ କରିଛି, ତାପରେ ହାଇକୋର୍ଟ ବି କରିଛି। ଏହା ସବୁ ହେଇସାରିଛି। ବିଭିନ୍ନ ଜାଗାରେ ସବୁ ଆପ୍ଲିକେସନ୍ ଦେଇଛି। ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଚାଲିଛି, ଆଉ କ'ଣ କରିବୁ?
ରାମକୃଷ୍ଣ ପଣ୍ଡା।
ରବୀନ୍ଦ୍ରଙ୍କର କ'ଣ ହେବେ?
ପୁଅ ରାସ୍ତାରେ ବହୁତ ଥର ରାୟ ଦେଇଥିଲା, କିନ୍ତୁ ତାର କିଛି ପଦକ୍ଷେପ ନେଲେ ନାହିଁ। ପ୍ରଶାସନ ତ ଏଠି ସବୁ ଚୁପ୍ ରହୁଛନ୍ତି, କ'ଣ କରିବ? ତେଣୁ ଆମେ ଘନଶ୍ୟାମ ପଣ୍ଡାକୁ ବହୁତ ବୁଝେଇଲୁ, ଗାଁ ଲୋକଙ୍କୁ ଡାକିଲୁ, ବହୁତ ବିଚାର କରିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କିଛି ବୁଝିଲେ ନାହିଁ। ତାପରେ ପ୍ରଶାସନକୁ ଆମେ ଜଣାଇବା ପରେ ସେମାନେ ବିହିତ ପଦକ୍ଷେପ କିଛି ନେଉନାହାନ୍ତି। ତେଣୁ ଆମେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ। କୋର୍ଟର ଦ୍ୱାରସ୍ଥ ହେଲା ପରେ ତାପରେ ଏନ୍ଏସିକି ଚିଠି କଲେ, ତାପରେ ପିଡ଼ିକି ଚିଠି କଲେ, ତାପରେ ସବ୍ କଲେକ୍ଟରକୁ ଚିଠି କଲେ, ତାକୁ ଅର୍ଡ଼ର ଦେବା ପାଇଁ ଦେଲେ, କିନ୍ତୁ ସେ କିଛି କାର୍ଯ୍ୟକ୍ରମ ନ କରିକି
ନାଇଁ, ଗୋଟିଏ ଅର୍ଡ଼ରରେ ଅଛି ଯେ ଏନ୍ଏସି କରିଛି, ବ୍ରିଜ୍ କରିଛି 2021 ମସିହାରେ, ଯେ ତାକୁ ତୁରନ୍ତ ସେ ଘରକୁ ଭାଙ୍ଗି ଦେବା ପାଇଁ। ସେ ନେଇ କାହିଁକି ଭାଙ୍ଗାଗଲାନି?
2015ରେ ବି ଇଲେକ୍ସନ୍ ହେଇଥିଲା। ତା ଘନଶ୍ୟାମ ପଣ୍ଡା କହିଥିଲେ ଯେ 7 ଦିନ ଭିତରେ ପାଇଖାନା ଟାଙ୍କି ଭାଙ୍ଗି ଦେବା ପାଇଁ, ନଚେତ୍ ତାକୁ ପୁରା ଉଠାଇ ଦେବା ପାଇଁ ପୁରା ପଦକ୍ଷେପ ନେଇଥିଲେ। କିନ୍ତୁ ତାକୁ ଏନ୍ଏସି ଅଫିସର ଚାପିଦେଲେ ଆଉ ସବ୍ କଲେକ୍ଟର କହିଲେ ଏ ହେଇପାରିବ ନାହିଁ। କନସଲ୍ଟ କରିକି ମୁଁ ଏଇଟା ସବୁ ତାକୁ ପଠାଇବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ନ ହୁଏ, ଆମେ କୋର୍ଟ ସାମ୍ନାରେ କି ସବ୍ କଲେକ୍ଟର ସାମ୍ନାରେ ଆତ୍ମାହୁତି ଦେବୁ, ଆଉ କ'ଣ କରିବୁ?
ଆପଣ ଶେଷ ପନ୍ଥା ଯଦି ନ୍ୟାୟ ନ ମିଳିବ, ଆତ୍ମାହୁତି ଦେବ ବୋଲି ଚିନ୍ତା କରୁଛନ୍ତି?
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।